ବିପଜ୍ଜନକ ଭାବରେ ଭିଡିଓ ସୁଟିଂ। ବ୍ରହ୍ମପୁର ଶଶୀଭୂଷଣ ରଥ ମହିଳା ମହାବିଦ୍ୟାଳୟର 4 ମହଲା କୋଠା ଉପରେ ଚଢ଼ି ଛାତ୍ରୀମାନେ ଏମିତି କିଛି ଭିଡିଓ ସୁଟ୍ କରୁଛନ୍ତି। ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ, କିପରି ଅସାବଧାନତା ଭାବରେ ବିପଜ୍ଜନକ ଭାବେ ଛାତ୍ରୀମାନେ ଏ ଭିଡିଓ ସୁଟ୍ କରୁଛନ୍ତି। ସତେ ଯେମିତି ଡର ଭୟ ନାହିଁ, ବେଫିକର ଭାବରେ 4 ମହଲା ଛାତ ଉପରେ ଚଢ଼ି ରିଲ୍ ସୁଟିଂ କରୁଛନ୍ତି। ସୋସିଆଲ ମିଡିଆରେ ମାତ୍ର କିଛି ଲାଇକ୍ସ ଓ ଭ୍ୟୁ ପାଇଁ ଏତେ ବଡ଼ ବିପଦକୁ ହାତକୁ ନେବାକୁ ବି ପଛାଉନାହାନ୍ତି ମାନେ। ଏ ଘଟଣା କିଛି ନୂଆ ନୁହେଁ। ଏମିତି ବହୁ ଦିନ ଧରି ଯୁକ୍ତ ଦୁଇ ଛାତ୍ରୀମାନେ ଛାତରେ ଚଢ଼ି ଭିଡିଓ କରନ୍ତି। ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ତାଗିଦ କରିବା ପରେ ବି ବୋଲ ମାନୁନାହାନ୍ତି। ଏଭଳି ଭିଡିଓକୁ ଦେଖିବା ପରେ ଛାତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷା।
ହଁ, ବାରଣ ହେଇଛି, ଆମେ ନୋଟିସ ବି ଦେଇଛୁ। ପୁଣି ଆମେ ବହୁତ ସମୟରେ ଦେଖୁଛୁ +2 ପିଲା ଯାଉଛନ୍ତି। +2 ପିଲାଙ୍କର ନୂଆ ବିଲ୍ଡିଂରେ କୌଣସି କ୍ଲାସ ନାହିଁ। ତାଙ୍କ ପାଇଁ ଅଲଗା 9ଟା ରୁମ୍ ଇୟର ମାର୍କ ହେଇଛି, ସେମାନେ ସେଇ ରୁମ୍ରେ କ୍ଲାସ ନେବା କଥା। କିନ୍ତୁ ସେମାନେ ଏଠିକି ଆସିକି ବୁଲୁଛନ୍ତି। ବହୁତ ଥର ଆମେ ଚାବି ପକଉଛୁ, ସେ ଚାବି ବି ଭାଙ୍ଗୁଛନ୍ତି। ହଁ, ଆମର ସେ ଉପରକୁ ଯିବା ରାସ୍ତା ଆମେ ବନ୍ଦ କରୁଛୁ ଏବଂ ତା ତଳ ଫ୍ଲୋରରେ ବି ସବୁ ପ୍ରକାର ନୁଇସେନ୍ସ +2 ପିଲା କରୁଛନ୍ତି। ଆଜି କରେଣ୍ଟ ନାହିଁ, ଆସିଲେ ଆମେ ପୁଣି ନୋଟିସ ଦେବୁ ଏବଂ ଯୋଉ ପିଲାକୁ ଏଥର ଡିଟେକ୍ଟ କରିବୁ ତାଙ୍କ ବାପା ମାକୁ ଡକେଇବୁ ଯେ ଆଉଥରେ ଯଦି ଏମିତି ହବ ତାହେଲେ ଆମେ ଟିସି ଦେଇଦେବୁ। ନାଇଁ, ଏତେ ମହଲା ଉପରକୁ ଯିବେ, ପୁଣି ପିଲା ତାର ଧଡ଼ିରେ ବି ଠିଆ ହଉଛନ୍ତି, ତେଣୁ ସେଇଟା ଉଚିତ ନୁହଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଅଧ୍ୟକ୍ଷ ତ କହିଲେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଛାତ୍ରଛାତ୍ରୀ ବା ଛାତ୍ରୀ ଦୁଇ ଜଣଙ୍କର ଏ ଭିଡିଓ ଆସିଛି, ଏଥିରୁ ଜଣାପଡୁଛି କି କେତେ ଅସାବଧାନତା ଅବସ୍ଥାରେ ସେମାନେ କେତେ ବିପଜ୍ଜନକ ଅବସ୍ଥାରେ ଚଢ଼ି ଏଠି ରିଲ୍ସ କରୁଛନ୍ତି। ୟା ପରେ ବର୍ତ୍ତମାନ ଚର୍ଚ୍ଚା କଣ, ଆକୁ କିଭଳି ରୋକାଯାଇ ପାରିବ?
ଦେଖନ୍ତୁ ଉଦିତ, ଯେମିତି ଆପଣ ପ୍ରଥମରୁ କହିଲେ ଯେ କିଛି ଲାଇକ୍ କିଛି କମେଣ୍ଟ ପାଇଁ ଏଭଳି ବିପଜ୍ଜନକ ପନ୍ଥାକୁ ଆପଣାଉଛନ୍ତି ଛାତ୍ରୀମାନେ। ୟା ବ୍ରହ୍ମପୁର ସହରର ମଧ୍ୟଭାଗରେ ଥିବା ଯୋଉ ଶଶୀଭୂଷଣ ରଥ ଓମେନ୍ସ କଲେଜ ରହିଛି, ତାର ପୁରା ଛାତ ଉପରେ 4 ମହଲା ଉପରେ ଏଭଳି ଛାତ୍ରୀମାନେ ଯେତେବେଳେ ସେମାନଙ୍କର କ୍ଲାସ ନଥାଏ ସେଇ ସମୟରେ ଯାଇ ରିଲ୍ କରୁଛନ୍ତି। ଇଏ ଆଜି ଦୃଶ୍ୟମାନ ଆଜି ଘଟଣାଟି ଲୋକଲୋଚନ ଯେତେବେଳେ ଆସିଲା, ଆମେ ସଙ୍ଗେ ସଙ୍ଗେ ଏହାର ପ୍ରତିକାର ପାଇଁ ଆମେ ସଚେତନତା ପାଇଁ ଗୋଟେ ଗଣମାଧ୍ୟମ ହିସାବରେ ଆମେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲୁ ଏବଂ ପ୍ରିନ୍ସିପାଲଙ୍କ ଠାରୁ ମଧ୍ୟ ମତାମତ ନେଇଥିଲୁ। କିନ୍ତୁ ପ୍ରିନ୍ସିପାଲଙ୍କ ମତାମତ ଆମକୁ ଛାତ୍ରୀମାନଙ୍କର ରିଲ୍ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ପ୍ରିନ୍ସିପାଲଙ୍କ ମତାମତ ମଧ୍ୟ ଆମକୁ ଆହୁରି ଅଧିକ ଆଶ୍ଚର୍ଯ୍ୟ କରିଥିଲା। କାରଣ ପ୍ରିନ୍ସିପାଲ ଖୋଦ୍ ନିଜେ ମାନୁଛନ୍ତି ଯେ ଏଭଳି ବାରମ୍ବାର ପୂର୍ବରୁ ମଧ୍ୟ କରାଯାଉଛି ଏବଂ ଯୋଉ ତାଲା ପକଉଛନ୍ତି ସେ ତାଲାକୁ କୁଆଡେ ଛାତ୍ରୀମାନେ ଭାଙ୍ଗି ଦେଇ ସେ ଛାତ ଉପରକୁ ଯାଉଛନ୍ତି ଏବଂ ଏଭଳି ରିଲ୍ସ କରୁଛନ୍ତି। ତେବେ ଏହାକୁ କାହିଁକି ରୋକାଯାଉନି? ଯଦି କୌଣସି ଅଘଟଣ ହେଇଯାଏ ତାହେଲେ କିଏ ଦାୟୀ ରହିବ? ଇଏ ଗୋଟେ ମୁଖ୍ୟ କାରଣ ରହିଲା ଯେ କିଏ ଦାୟୀ ରହିବ। କାରଣ ପ୍ରିନ୍ସିପାଲର ଜାଣତ ରହୁ କିମ୍ବା ଅଜାଣତ ରହୁ, ଯଦି ଏଭଳି କରାଯାଉଛି ତାହେଲେ ତାକୁ ତୁରନ୍ତ ତାଗିଦ କରାଯିବା ଦରକାର। ସେଠିକି ଯେଭଳି ଛାତ୍ରୀମାନେ ଯାଇ ନପାରେ ସେଭଳି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ ଯାଉନା କାହିଁକି, ବର୍ତ୍ତମାନ ଆମ କ୍ୟାମେରା ଯେତେବେଳେ ଆମେ ଏଇ ଘଟଣା ପ୍ରିନ୍ସିପାଲଙ୍କ ପାଖକୁ ଗଲୁ, ସେ କହିଲେ ନା, ୟା ପରେ ପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଭଳି ଛାତ୍ରୀମାନଙ୍କର ବାପା ମାଙ୍କୁ ଡାକି ମଧ୍ୟ ଯାହା କଲେଜ କର୍ତ୍ତୃପକ୍ଷ ତରଫରୁ ତାଗିଦ କରାଯିବ ବୋଲି କୁହାଗଲା।
ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।